ଅନ୍ୟ ଗାଡ଼ିକି ସାଇଡ଼୍ ଦେବା କାରଣରୁ ବର୍ତ୍ତମାନ ଟ୍ରକ୍ ଏବେ ବିପଦରେ। ଦେଖନ୍ତୁ ଭାଇମାନେ, ଗୋଟିଏ ଟ୍ରକ୍ କିପରି ବାଁ ପଟକୁ ଦବିକି ଅଛି ବା ନଇଁକି ଅଛି। ଏ ଗାଁ ଗହଳି ଭିତରେ ପୁରିବା ପୂର୍ବରୁ ବିଶେଷ କରି ଧ୍ୟାନ ଦିଅନ୍ତୁ, କାହିଁକିନା ଉପରେ ପ୍ରାୟ ଟାଣ ଆଉ ଚିକଣ ଥିବା ରାସ୍ତା ବି ବେଳେବେଳେ ଭିତରେ ନରମ ଥାଏ, ଯାହାଦ୍ୱାରା କି ଏପରି ଘଟଣା ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଟ୍ରକରେ ଫୁଲ୍ ମାଲ ଲୋଡ଼ ଅଛି ଆଉ ଗାଡ଼ି ଭିତରେ ଡ୍ରାଇଭର, ହେଲ୍ପର ଆଉ ଅନ୍ୟ ଲେବର ଭାଇମାନେ ବି ଅଛନ୍ତି। ସମସ୍ତେ ଧୀରେ ଧୀରେ କରି ସୁରକ୍ଷିତ ଭାବରେ ଗୋଟେ ପରେ ଗୋଟେ ଓହ୍ଲାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛି। ବିଶେଷ କରି ଏହି ଦୃଶ୍ୟ ଗାଁ ଗହଳିମାନଙ୍କରେ ଅଧିକାଂଶ ଦେଖିବା ପାଇଁ ମିଳିଥାଏ, କାହିଁକିନା ଯେଉଁ ଜାଗାରେ ଗାଡ଼ି ଯାଏ ନାହିଁ, ପ୍ରାୟତଃ ମାଲିକ ଜିଦି କରି ହିଁ ଗାଡ଼ି ଭର୍ତ୍ତି କରନ୍ତି ଯେ ଆଗରୁ ଟ୍ରକ୍ ଯାଇଥିଲା। ଆଉ ଡ୍ରାଇଭର ଭାଇମାନେ ତ ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଅସମ୍ଭବ ଥାନ୍ତି, ତାଙ୍କରି କଥାରେ ଗାଡ଼ି ଭର୍ତ୍ତି କରିଦିଅନ୍ତି, ଯାହା ଦ୍ୱାରା କି ଏପରି ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ତଳକୁ ଓହ୍ଲେଇ ପଡ଼ିଲେ। ଟ୍ରକ୍ ଏବେ ପୁରା ବିପଦରେ। ଆଉ ଗାଁ ଗହଳି ଏରିଆ ଯେହେତୁ, ପାଖରେ କିଛି ମେସିନ୍ର ବି ସୁବିଧା ନାହିଁ, ଦେଖିପାରୁଥିବେ। ସେଥିପାଇଁ କହୁଛି ଭାଇମାନେ, ଯେତେବେଳେ ଗାଁ ଗହଳି ରାସ୍ତାରେ ଗାଡ଼ି ପୁରଉଛନ୍ତି, ଟିକେ ସତର୍କ ଓ ସାବଧାନ ସହ ପୁରାନ୍ତୁ।